Hello everyone, welcome to SS Odia Tutorial. ଆଜି ଆମେ ଅଚ୍ୟୁତାନନ୍ଦ ଦାସଙ୍କର କବିତା ସରହ ସୁନ୍ଦରୀ, ଏହି କବିତାଟି ବିଷୟରେ ଆଲୋଚନା କରିବା। ଦିବ୍ୟଦ୍ରଷ୍ଟା କବି ହେଉଛନ୍ତି ଅଚ୍ୟୁତାନନ୍ଦ। କଟକ ଜିଲ୍ଲାର ଚିତ୍ରୋତ୍ପଳା ନଦୀ ତୀରସ୍ଥ ପ୍ରସିଦ୍ଧ ନେମ୍ବାଳ ଗ୍ରାମର 1 ମାଇଲ ଦୂରବର୍ତ୍ତୀ ଗ୍ରାମ ହେଉଛି ତିଳକଣା। ସେଠାରେ ସେ 1482 ଖ୍ରୀଷ୍ଟାବ୍ଦ ମାଘ ଶୁକ୍ଳ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଦୀନବନ୍ଧୁ ଖୁଣ୍ଟିଆ, ମାତାଙ୍କ ନାମ ପଦ୍ମାବତୀ ଦେବୀ। ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ସନାତନ ଗୋସ୍ୱାମୀ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ଅଚ୍ୟୁତାନନ୍ଦଙ୍କର ରଚନାବଳୀ ଯେଉଁ ରହିଛି, ତାଙ୍କର ସୃଷ୍ଟି ସମ୍ଭାର, ଅଣାକାର ସଂହିତାରେ ତାଙ୍କ ନିଜ ଯେଉଁ ରଚିତ ଗ୍ରନ୍ଥ ଗୁଡ଼ିକର ସଂଖ୍ୟା ସମ୍ବନ୍ଧରେ ସେ ସୂଚନା ପ୍ରଦାନ କରିଛନ୍ତି। ହରିବଂଶ, ଶୂନ୍ୟ ସଂହିତା, ଗୋପାଳ ଓଗାଳ, ଅନନ୍ତ ପୋଇ, ବ୍ରହ୍ମଶାଙ୍କୁଳି, ଅଣାକାର ସଂହିତା, ଗୁରୁଭକ୍ତି ଗୀତା, 84 ଚକ୍ର, ଗରୁଡ଼ ଗୀତା, କୈବର୍ତ୍ତ ଗୀତା, ପଟଳ ସଂହିତା ଆଦି ସେ ରଚନା କରିଛନ୍ତି। ଆମର ଯେଉଁ ଆଲୋଚ୍ୟ କବିତା ରହିଛି ସରହ ସୁନ୍ଦରୀ, ଏହି କବିତାଟି ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଗୃହୀତ। ପଞ୍ଚସଖା ଯୁଗର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଏହି ଯେଉଁ କବିତାରେ ଅଚ୍ୟୁତାନନ୍ଦ ହରିବଂଶର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଏହି କବିତା ମାଧ୍ୟମରେ ପ୍ରଦାନ କରିଛନ୍ତି। ସରହ ସୁନ୍ଦରୀ, ସରହ ସୁନ୍ଦରୀ କହିଲେ କ'ଣ ନା ଗୋପନଗରରେ ଥିବା ରାଧା କୃଷ୍ଣଙ୍କର ମିଳନକାରିଣୀ ଦୂତୀ, ସେ ହେଉଛି ସରହ ସୁନ୍ଦରୀ। ସେଇ ସରହ ସୁନ୍ଦରୀର ନାମକରଣରେ କବିତାର ନାମକରଣ କରାଯାଇଛି। ରାଧାକୃଷ୍ଣଙ୍କର ଏଇ ଯେଉଁ ମିଳନକାରିଣୀ ଦୂତୀ, ଏ ଭାବରେ ଏଇ ଯେଉଁ ସରହ ସୁନ୍ଦରୀ ଚରିତ୍ରଟି କବି ଅଚ୍ୟୁତାନନ୍ଦ କ'ଣ କରିଛନ୍ତି ନା ଉପସ୍ଥାପନା କରିଛନ୍ତି। ନନ୍ଦର ଘରରେ ଯେତେବେଳେ କୃଷ୍ଣଙ୍କ ଜନ୍ମୋତ୍ସବକୁ ଦେଖିବା ପାଇଁ ଅନେକ ଲୋକ କ'ଣ ହୋଇଛନ୍ତି, ଆସିଛନ୍ତି। ଦେବ ଦେବୀ, ଗୋପୀ ଗୋପାଳ ସମସ୍ତେ ଦୋଳିରେ ଶୟନରତ ମନମୋହନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ସରହ ସୁନ୍ଦରୀ ମଧ୍ୟ ଆସିଛି ଶ୍ରୀକୃଷ୍ଣଙ୍କର ଦର୍ଶନାଭିମୁଖେ। କବିତାଟି ଆଲୋଚନା କରିବା, କ'ଣ ରହିଛି। ଏସନେକ ସମୟ ବେନେ ଘଡ଼ି ରାତି, ନନ୍ଦର ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଦୂତୀ। ତନୁ ଶ୍ୟାମଳ ବର୍ଣ୍ଣ ବୟସେ ମତୁଆଳ, ଦନ୍ତ ବିହୁନେ ମୁଖ ପାକଲା ଲମ୍ବ ବାଳ। କ'ଣ କୁହାଯାଇଛି ନା ଏସନକ ସମୟରେ, ଏହି ସମୟରେ ଯେତେବେଳେ ସବୁ ଦେବ ଦେବତା, ଗୋପବାଳା ମାନେ, ଗୋପୀମାନେ ସମସ୍ତେ ଆସିକି ଶ୍ରୀକୃଷ୍ଣଙ୍କର ଦର୍ଶନ କରୁଥିଲେ, ସେଇ ସରହ ସୁନ୍ଦରୀ ବେନି ଘଡ଼ି ରାତି, ବେନି କହିଲେ ଦୁଇ ଘଡ଼ି, ବେନିର ଅର୍ଥ ହେଉଛି ଦୁଇ। ଯେତେବେଳେ ଦୁଇ ଘଡ଼ି ରାତିରେ ନନ୍ଦର ଘରେ ଆସି ସରହ ସୁନ୍ଦରୀ ଦୂତୀ ଆସିଛନ୍ତି, କ'ଣ ପାଇଁ ନା ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ। ତନୁ ହେଉଛି ଶ୍ୟାମଳ ବର୍ଣ୍ଣ, ବୟସରେ ସେ ମତୁଆଳ। ତନୁ କହିଲେ ଶରୀର, ତା ଦେହ ଶ୍ୟାମଳ ବର୍ଣ୍ଣର ଦେହ, କୃଷ୍ଣବର୍ଣ୍ଣ ବିଶିଷ୍ଟ। ଶ୍ୟାମଳ କହିଲେ କୃଷ୍ଣବର୍ଣ୍ଣ ବିଶିଷ୍ଟ ତାର ଦେହ। ବୟସରେ ସେ କ'ଣ ନା ମତୁଆଳ। ମତୁଆଳର ଅର୍ଥ ହେଉଛି ପାଗଳ, ମତୁଆଳର ଅର୍ଥ ହେଉଛି ମଦମତ୍ତ। ତାର ରୂପ କ'ଣ ଏଠାରେ କବି ବର୍ଣ୍ଣନା କରିଛନ୍ତି ନା ଦନ୍ତ ବିହୁନେ ମୁଖ ପାକଲା ଲମ୍ବ ବାଳ। ତାର ଦାନ୍ତ ବିହୁନେ, ତାର ଦାନ୍ତ ନାହିଁ, ମୁଖ ତାର ମୁଖରେ ତାର ଦାନ୍ତ ନାହିଁ, ପାକଲା ତାର କ'ଣ, ତାର ଯେଉଁ ଲମ୍ବ ବାଳ ରହିଛି ସିଏ ମଧ୍ୟ ପାକଲା କହିଲେ ପାଚି ଯାଇଛି। ବିଦ ମୁଦି କଙ୍କଣ ହସ୍ତରେ ସୁବର୍ଣ୍ଣ ବାହି, ସିହାଣୀ ନାଗରୀ ସେ ନବରସେ ଗୁଣ ଗ୍ରାହୀ। ବିଦ ମୁଦି କଙ୍କଣ, ବିଦ ମୁଦି କହିଲେ କ'ଣ? ବିଦ ବାହୁର ଭୂଷଣ, ବାହୁର ଭୂଷଣ ବିଶେଷ, ମୁଦି କଙ୍କଣ ସେ ହାତରେ କ'ଣ କରିଛି? ସୁବର୍ଣ୍ଣର ସୁନାର କଙ୍କଣ ସବୁ ପରିଧାନ କରିଛି, ବାହୁରେ ବିଭିନ୍ନ ପ୍ରକାର ଆଳଙ୍କାରିକ ଭୂଷଣ ସେ ପରିଧାନ କରିଛି। ସିହାଣୀ କହିଲେ ଚତୁରୀ। ନାଗରୀ କହିଲେ ରସିକା ନାରୀ। ସେଇ ସରହ ସୁନ୍ଦରୀ ଜଣକ ସେ ହେଉଛି ଚତୁରୀ ଏବଂ ରସିକା ନାରୀ ମଧ୍ୟ। ସେ କ'ଣ କରିଛି ନା ନବରସରେ ସେ ଗୁଣଗ୍ରାହୀ। ନବରସ କହିଲେ ଶୃଙ୍ଗାର, କରୁଣ, ରୌଦ୍ର, ହାସ୍ୟ, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ ଓ ଶାନ୍ତ। ଏଇ ଯେଉଁ ନବରସ ରହିଛି, ଏ ନବରସରେ ସେ ହେଉଛି ସବୁଠାରୁ ଗୁଣଗ୍ରାହୀ। ଗୁଣଗ୍ରାହୀର ଅର୍ଥ ହେଉଛି ସେ ସବୁ ନବରସରେ ଗୁଣଜ୍ଞ। ଆଉ କ'ଣ କୁହାଯାଇଛି ନା ଥମ୍ବନ ମୋହନ ବଶ୍ୟ ଆଦି ଉଚ୍ଚାଟନ, ନାଗରୀ ନାରୀ ସିଂହାଣୀ ସେ ଗୋଟିକା ଅଞ୍ଜନ। ଥମ୍ବନ, ଥମ୍ବନର ଅର୍ଥ ବା ସ୍ତମ୍ଭନ କହିଲେ କ'ଣ ନା ମନ୍ତ୍ର ବଳରେ ଜଡ଼ ବା ଶକ୍ତିହୀନକରଣ, ତାହା ହେଉଛି କ'ଣ ନା ଥମ୍ବନ। ସେ ସମସ୍ତଙ୍କୁ ତା ମନ୍ତ୍ର ବଳରେ ଜଡ଼ ବା ଶକ୍ତିହୀନ କରିଦେଇଥାଏ, ମୋହନ କରିଦେଇଥାଏ, ମୋହ କରିଦେଇଥାଏ ବା ମୋହକାରକ ଯାହାକୁ କୁହାଯାଏ। ମୋହନର ଅର୍ଥ ହେଉଛି କ'ଣ ନା ମୋହକାରକ ନା ସମ୍ମୋହନକରଣ। ଏ ସରହ ସୁନ୍ଦରୀ ତାର ମନ୍ତ୍ର ବଳରେ ସମସ୍ତଙ୍କୁ କ'ଣ କରିଥାଏ? ଶକ୍ତିହୀନ କରିପାରେ ମଧ୍ୟ, ବଶୀଭୂତ, ବଶ୍ୟ କହିଲେ ବଶୀଭୂତ କରିପାରେ ମଧ୍ୟ ବା ବଶୀକରଣ ଆଦି। ଉଚ୍ଚାଟନ, ଉଚ୍ଚାଟନର ଅର୍ଥ ହେଉଛି କ'ଣ ନା ତନ୍ତ୍ରକ୍ରିୟା ଦ୍ୱାରା ଅନ୍ୟର ମନକୁ ବିଚଳିତ କରିବା। ଏଇ ଯେଉଁ ସରହ ସୁନ୍ଦରୀ ନାରୀଟି ଥିଲା ରୂପବତୀ, ସେ ନବରସର ହେଉଛି ଗୁଣଜ୍ଞ ଏବଂ ତା ସହିତ ବିଭିନ୍ନ ମନ୍ତ୍ର ବଳରେ ଜଡ଼ ବା ଶକ୍ତିହୀନ କରିପାରୁଥିଲା, ମୋହ କରିପାରୁଥିଲା ଏବଂ ଆଉ କ'ଣ କରିପାରୁଥିଲା ନା ତନ୍ତ୍ରକ୍ରିୟା ଦ୍ୱାରା ଅନ୍ୟର ମନକୁ ସେ ବିଚଳିତ କରିପାରୁଥିଲା। ନାଗରୀ ନାରୀ ସିଂହାଣୀ ସେ ଗୋଟିକା ଅଞ୍ଜନ। କ'ଣ କୁହାଯାଇଛି ଏଠାରେ? ଏଇ ଯେଉଁ ସରହ ସୁନ୍ଦରୀ ନାରୀଟି ସେ ଥିଲା କ'ଣ ଥିଲା? ସିଂହାଣୀ ଥିଲା। ସେ ଅଧିକ ଭାବରେ ଚତୁର ଥିଲା। ଅଞ୍ଜନ କହିଲେ କ'ଣ ନା କଜ୍ଜଳ, ରାତ୍ରି ବୋଲି ମଧ୍ୟ କୁହାଯାଏ ଅଞ୍ଜନ। ଅଞ୍ଜନର ଅର୍ଥ ହେଉଛି ଅଗ୍ନି ମଧ୍ୟ। ସେଇ ସରହ ସୁନ୍ଦରୀ ନାରୀଟି ଅତି କ'ଣ ଥିଲା ନା ଚତୁର ଥିଲା। ଅଷ୍ଟବର୍ଗ ଋଦ୍ଧି ସିଦ୍ଧି ସେ ଜାଣଇ ଆପଣେ, ସମସ୍ତ ନାରୀମାନଙ୍କୁ ପ୍ରିୟ ସେ ଜଣେ ଜଣେ। ଅଷ୍ଟବର୍ଗର ଋଦ୍ଧି ଶୁଦ୍ଧି, ଅଷ୍ଟବର୍ଗ କହିଲେ 8ଟି ଔଷଧି ବୃକ୍ଷର ସମାହାର। ସେ ସମସ୍ତ ଗୁଣରେ, ସମସ୍ତ ସିଦ୍ଧିରେ, ସିଦ୍ଧି କହିଲେ ସମ୍ପାଦନ, ସିଦ୍ଧି କହିଲେ ସାଫଲ୍ୟ, ସିଦ୍ଧି କହିଲେ ସମୃଦ୍ଧି, ପୂର୍ଣ୍ଣତା, ପାରଦର୍ଶିତା ବୋଲି ମଧ୍ୟ ଯାହାକୁ କୁହାଯାଏ। ଅଷ୍ଟବର୍ଗର ଯେଉଁ 8ଟି ଔଷଧି ବୃକ୍ଷର ସମାହାର, ସେ ଅଷ୍ଟବର୍ଗର ମଧ୍ୟ ସେ କ'ଣ କରିଥିଲା ନା ସାଫଲ୍ୟ ଲାଭ କରିଥିଲା। ସେ ସମସ୍ତ ଭାବରେ ସମସ୍ତ ନାରୀମାନଙ୍କୁ ପ୍ରିୟ ବୋଲିକି ସେ ଜାଣେ। ସମସ୍ତେ ସମସ୍ତଙ୍କର ପ୍ରିୟ, ଗୋପନଗରୀର ସମସ୍ତଙ୍କର ପ୍ରିୟ ହେଉଛି କିଏ ନା ସରହ ସୁନ୍ଦରୀ। ନବନାଟକ ବିଦ୍ୟାମାନ ପାରଇ ସେ କହି, ବ୍ୟାଘ୍ର ଭଲ୍ଲୁକ ମତ୍ତଗଜ ଯେବଣ ଔଷଧେ ପାରଇ ମୋହି। ନବନାଟକ ବିଦ୍ୟାମାନ ମଧ୍ୟ ତାକୁ କ'ଣ ଥିଲା ନା ତାକୁ ଜଣାଥିଲା। ଏବଂ ବ୍ୟାଘ୍ର ଭାଲୁ, ବାଘ ଭାଲୁ, ମତ୍ତଗଜ, ମତ୍ତଗଜ କହିଲେ ପାଗଳ ହାତୀ, ସମସ୍ତଙ୍କୁ ସେ କ'ଣ କରେ? ଆୟତ୍ତ କରିପାରେ, ମୋହ କରିପାରେ। ଔଷଧେ ପାରଇ ମୋହି, ସେ ସମସ୍ତଙ୍କୁ ବ୍ୟାଘ୍ର ଭାଲୁ, ସେ କେବଳ ମଣିଷମାନଙ୍କର ପ୍ରିୟ ନଥିଲା, ସେ ମଧ୍ୟ ଯେତେ ସବୁ ହିଂସ୍ର ପଶୁ ଅଛନ୍ତି, ବାଘ ଭାଲୁ ପାଗଳ ହାତୀ, ସମସ୍ତଙ୍କୁ ମଧ୍ୟ ମୋହ କରିପାରୁଥିଲା, ବଶୀଭୂତ କରିପାରୁଥିଲା। ନୃତ୍ୟ ଗୀତ ବିଦ୍ୟା ଯେ ଜାଣଇ ନାନା ରଙ୍ଗ, ବାଳ ବୃଦ୍ଧ ତରୁଣ ଯେ ସବୁରି ସଙ୍ଗେ ସାଙ୍ଗ। ନାଚ ଗୀତ ବିଦ୍ୟା, ସେ ସବୁ ବିଦ୍ୟାରେ ସେ କ'ଣ ଥିଲା? ସରହ ସୁନ୍ଦରୀ ପାରଙ୍ଗମ ଥିଲା। ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ତରୁଣ ଯୁବକମାନେ ସେ ସମସ୍ତଙ୍କର ସାଙ୍ଗ ଥିଲା। ଗୋପପୁରେ ନରନାରୀ ଯେ ତାହାକୁ ସମସ୍ତେ ବୋଲନ୍ତି ଆଇ, ଢଗ ଢମାଳିରେ ଯେ ସବୁରି କରନ୍ତି କରଇ ଟାହି। ଗୋପପୁରରେ ଯେତେ ସବୁ ନରନାରୀ ଥିଲେ ସମସ୍ତେ ତାକୁ କ'ଣ ବୋଲି ଡାକିଥାନ୍ତି? ତାକୁ ସରହ ସୁନ୍ଦରୀକୁ ଆଈ ବୋଲି ଡାକିଥାନ୍ତି। ଏବଂ ସମସ୍ତଙ୍କ ସାଙ୍ଗରେ ଯେଉଁ ଢଗ ଢମାଳିରେ ସେ ସମସ୍ତଙ୍କୁ ଟାହି କରିଥାଏ। ଟାହି କହିଲେ ତାକୁ ସମସ୍ତେ ସେ ସବୁରି ସବୁନ୍ତି କରଇ ଟାହି। ଯେତେବେଳେ ସମସ୍ତଙ୍କୁ ଆଈ ବୋଲି ଡାକିଥାନ୍ତି ଏବଂ ସମସ୍ତେ ମଜାରେ ଥଟ୍ଟାରେ ଢଗ ଢମାଳି ମଧ୍ୟ କରିଥାନ୍ତି। ଆଉ କ'ଣ କୁହାଯାଇଛି? କର୍ଣ୍ଣରେ ତଡ଼କି ଯେ ନାକରେ ନାକଚଣା, ସୁସଞ୍ଚ କବରୀ ଭିତରେ ଯେ କୃଷ୍ଣ ଚଉରୀ ବେଣା। କର୍ଣ୍ଣରେ ସେ କ'ଣ ଧାରଣ କରିଛି ନା ତଡ଼କି ଧାରଣ କରିଛି। ତଡ଼କି କହିଲେ କାନର ଅଳଙ୍କାର ବିଶେଷ। କାନରେ ସେ ସୁନ୍ଦର ଅଳଙ୍କାର ଧାରଣ କରିଛି ଏବଂ ନାକରେ ଧାରଣ କରିଛି ନାକଚଣା, ନାକର ଅଳଙ୍କାର। ନାକଚଣା କହିଲେ ନାକର ଅଳଙ୍କାର। ଏବଂ ସୁସଞ୍ଚ କବରୀ, ସୁସଞ୍ଚ କହିଲେ ସୁସଜ୍ଜିତ, କବରୀ କହିଲେ ଜୁଡ଼ା ବା ଖୋସା। ତାର ଖୋସା ମଧ୍ୟ ସୁସଜ୍ଜିତ ଭାବରେ ଯେ କୃଷ୍ଣ ଚଉଁରୀ ବେଣା। ଚଉଁରୀ କହିଲେ କ'ଣ ନା କେଶ ଦ୍ୱାରା ନିର୍ମିତ କେଶ ବନ୍ଧନର ରଜ୍ଜୁ ହେଉଛି ଚଉଁରୀ। ବେଣା କହିଲେ ସୁଗନ୍ଧ ତୃଣ ବିଶେଷ। ତାର ଯେଉଁ ଜୁଡ଼ା ରହିଛି ବା ଖୋସା ରହିଛି, ତାକୁ ସେ କ'ଣ କରିଛି? ସେ କେଶ ଦ୍ୱାରା ନିର୍ମିତ କେଶ ବନ୍ଧନ ରଜ୍ଜୁ ବା ଚଉଁରୀରେ ତାହାକୁ ସେ ସୁଗନ୍ଧ ତୃଣ ବିଶେଷରେ ତାକୁ ସୁସଜ୍ଜିତ କରିଛି। ପାଦରେ ଅଳତା ଯେ ରୁଣୁଝୁଣୁ ନୂପୁର, କଣ୍ଠରେ ଆଭରଣ ଯେ ନାନା ରତ୍ନହାର। ପାଦରେ ସେ ଅଳତା ଧାରଣ କରିଛି ଏବଂ ରୁଣୁଝୁଣୁର ନୂପୁର ବା ପାଉଁଜି ମଧ୍ୟ ସେ ଧାରଣ କରିଛି। କଣ୍ଠରେ ଆଭରଣ କରିଛି। ଆଭରଣ କହିଲେ ଭୂଷଣ ବା ଅଳଙ୍କାର। ନାନା ରତ୍ନ ହାର ମଧ୍ୟ ସେ କ'ଣ କରିଛି? କଣ୍ଠରେ ପରିଧାନ କରିଛି। ଗନ୍ଧ ଚନ୍ଦନ ଚତୁସମ ଯେ ନିରନ୍ତରେ ହୃଦୟରେ ବୋଳି, ଧୋବ ମଢ଼ିଆଳ ବସ୍ତ୍ର ନିତ୍ୟେ ପିନ୍ଧଇ ବାଳି। ଏଠାରେ କବି ଅଚ୍ୟୁତାନନ୍ଦ ଦାସ ସେଇ ସରହ ସୁନ୍ଦରୀର ରୂପ ବର୍ଣ୍ଣନା କରିଛନ୍ତି। କିପରି ଭାବରେ ସେ କ'ଣ କରିଛି? ତାର ଜୁଡ଼ାକୁ ବା ତାର ଖୋସାକୁ ସୁସଜ୍ଜିତ କରିଛି ଏବଂ କିପରି ଭାବରେ ଅଳଙ୍କାର ମାନେ ପରିଧାରଣ କରିଛି। ଗନ୍ଧ ଚନ୍ଦନ ଚତୁସମ ଯେ ନିରନ୍ତରେ ହୃଦୟରେ ବୋଳି। ଗନ୍ଧ ଚନ୍ଦନକୁ ସେ କ'ଣ କରୁଛି? ନିରନ୍ତର ଭାବରେ ସବୁବେଳ ପାଇଁ ସେ କ'ଣ କରିଥାଏ? ବୋଳିଥାଏ। ଏବଂ ଧୋବ ମଢ଼ିଆଳ ବସ୍ତ୍ର, ମଢ଼ିଆଳ କହିଲେ ବ୍ୟବହୃତ ବସ୍ତ୍ର, ଯେଉଁ ଧଳା ରଙ୍ଗର, ଧୋବ କହିଲେ ଧଳା ରଙ୍ଗର ବସ୍ତ୍ରକୁ ସେ ସବୁଦିନ ପାଇଁକି ସେଇ ବାଳି, ସେଇ ସରହ ସୁନ୍ଦରୀ ସବୁଦିନ ଧଳା ରଙ୍ଗର ବସ୍ତ୍ରକୁ ସେ ପରିଧାନ କରିଥାଏ। ପରବର୍ତ୍ତୀ ସମୟରେ ଆମେ ପୁଣି ଏଇଠୁ ଆଲୋଚନା କରିବା କ'ଣ ହେଇଛି କବିତାଟି। ଆଜିର ଆଲୋଚନା ଏଇଠି ଶେଷ ହେଉଛି। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.